ମଳୟ ଆଉଛି, ଗଛ ମୂଳରେ ଆଉଜି ପଇଲା। ଦେଖିଲା କଣ? ଏ ନୟନ ପଡ଼ିଲା ତାର, ନୟନ ପଡ଼ିଲା ତାର ସେ ବଟ ବୃକ୍ଷରେ। ଏଡ଼େ ବଡ଼ ଶାଖା ପୁଷ୍ପ, ଏଡ଼େ ସୂକ୍ଷ୍ମ ଫଳ ଧରେ, ପୁଷ୍ପ ଏଡ଼େ ସୂକ୍ଷ୍ମ ମୁଖ ଧରେ, ସୂକ୍ଷ୍ମ। ସେ ବେପାରୀଟି ଚାହିଁଲା, କହିଲା ଏଡ଼େ ବଡ଼ ଗଛ, ଏଡ଼େ ଏଡ଼େ ଶାଖା, ଏଡ଼େ ଏଡ଼େ ପ୍ରଶାଖା, ଏ ଜାଗାର ଗୋଟେ ମହିମା ଅଛି ମା। ଏଠି ଯିଏ ଯାହା ମାନସିକ ପରେ ତା ମାନସିକ ପୂର୍ଣ୍ଣ ହଉଥିବ ନିଶ୍ଚିତ। ମୁଁ ଏ ବର୍ଷ ନୂଆ ଆଇଛି ଏଭଳି ପ୍ରସିଦ୍ଧ ମଞ୍ଚ, କାରଣ ଏପଟେ ଉତ୍ତରରେ ବରଗଛ ଓସ୍ତ ଗଛ, ଦକ୍ଷିଣରେ ବଟ ଆଉ ଓସ୍ତ, ଏପଟେ ଐଶାନ୍ୟରେ ବଟ ଓସ୍ତ। ଇଏ ଯୋଉ ପ୍ରକାର ବୃକ୍ଷ ଏଠି ପାଦପମାନ ସୁସଜ୍ଜିତ ହୋଇଛି, ଆମ ସନାତନ ଧର୍ମର ବୃକ୍ଷକୁ ଶ୍ରେଷ୍ଠ ଦେବତା ଭାବରେ ପ୍ରତିପାଦିତ କରାଯାଇଛି। ଆରେ ଭଗବାନଙ୍କୁ ଭୁଲ ଯାଉଛି, ଈଶ୍ୱରଙ୍କୁ ଭୁଲ ଯାଉଛି। କହିଲା ମୁଁ ଭଗବାନ ହେଇଥିଲେ ମୁଁ ବରଗଛରେ ଗୋଟିଏ 50 କିଲିଆ ଫଳ ଦେଇଥାନ୍ତି, କଖାରୁ ଡଙ୍କରେ ଗୋଟିଏ 10 ଗ୍ରାମ ଫଳ ଦେଇଥାନ୍ତି। ଏତିକି ଚିନ୍ତା କରି ଆଜ୍ଞା ଟିକିଏ ନିଦ ଲାଗିଛି, ତା ନାକ ଦଣ୍ଡିରେ ଗୋଟିଏ ଫଳ ପଡ଼ିଗଲା, ବଟ ଫଳ, ପାଚିଲା ଫଳ। କାହିଁକିନା ନିଦ ଭାଙ୍ଗିଗଲା, ଦି ଠୋପା ରକ୍ତ ବାହାରିଲା। ସେ ଫଳଟାକୁ ଗୋଟେଇକି ଧଇଲା, କହିଲା ଇରେ ହେ, ଯଦି ଏ ବରଗଛରେ ଗୋଟିଏ 20 କିଲିଆ ଫଳ ମୋ ନାକରେ ପଡ଼ିଥାନ୍ତା, ମୁଁ କଣ ବଞ୍ଚିଥାନ୍ତି? ମାଗିଲା କ୍ଷମା। ଆଉ କହିଲା ପ୍ରଭୁ ମୋ ନାକରୁ ଏତେ ରକ୍ତ ବୋହିଲାଣି, ମୁଁ ଭାବୁଥିଲି ମୋ ଇଚ୍ଛା ପୂର୍ଣ୍ଣ ହଉ, କିନ୍ତୁ ଆପଣଙ୍କ ଇଚ୍ଛା ଏତେ ମହାନ, ଇଏ 56 କୋଟି ଯିବ, ଇଏ 14 ବ୍ରହ୍ମାଣ୍ଡ ବ୍ରହ୍ମା ଆପଣଙ୍କୁ କଳ୍ପନା କରିପାରିଲେନି। କହିଲା ପ୍ରଭୁ ମତେ ଟିକେ କ୍ଷମା କର। ହେ ମା, କବି ସୂର୍ଯ୍ୟ ବଳଦେବ ରଥ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଧାଡ଼ିଏ ମାସ ମାସ ଧରି ପାଲା, ତା ଭିତରେ ତଣ୍ଟି ବଳ ତ ଯାହା ଆପଣ ଜାଣୁଛନ୍ତି। କହିଲେ କ୍ଷମା ଅନୁକମ୍ପା ଧର ହେ କ୍ଷମାନୁକମ୍ପା ଧର ହେ। କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ ଯୁଗଳ ପରିରମ୍ଭ ଚତୁର ହେ କ୍ଷମା ଅନୁକମ୍ପା ଧର ହେ। କ୍ଷୀର ଭଗବତ ଗୁଣାଚାର୍ଯ୍ୟ ଗୁଣ।